ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ମୁଁ ଆଜି ଆପଣଙ୍କୁ ମସଲା ଚିଙ୍ଗୁଡ଼ି ବନେଇକି ଦେଖେଇବି। ନୂଆ ମସଲା ଦେଇକିରି ମୁଁ ଆଜି ଆପଣଙ୍କୁ ବନାଉଛି। ଆପଣମାନେ ଦେଖିଲା ମାନେ ହିଁ ବନେଇବା ଷ୍ଟାର୍ଟ କରିବେ। ତେବେ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ନମସ୍କାର, ଜୟ ଜଗନ୍ନାଥ। ସବିତା ଷଡ଼ଙ୍ଗୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଆସନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ରେସିପି ଦେଖାଉଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ। ଆପଣଙ୍କୁ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍, ଆପଣଙ୍କର ଯଦି ସହଯୋଗ ମିଳିବ, ମୋ ଚ୍ୟାନେଲ୍ ଆଗକୁ ଯାଇପାରିବ। ତେବେ ଆସନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ରେସିପି ବନେଇ ଦେଖାଉଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ତେବେ ଷ୍ଟାର୍ଟ କରିବା। ମସଲା ଚିଙ୍ଗୁଡ଼ି ବନେଇବା ପାଇଁ ଦେଖନ୍ତୁ, ମୁଁ ଏଥିରେ ନେଇଛି ଅଧା କିଲୋ ଚିଙ୍ଗୁଡ଼ି। ତାକୁ ପୁରା ଧୋଇ ସଫା କରିଦେଇଛି। ତାର ପଛପଟେ ଦେଖନ୍ତୁ, ଏମିତି ଟିକେ ହୋଲ୍ କରିଦେବେ, ସେ ଭିତରେ ଗୋଟେ କଳା ଶିର ଗୋଟେ ବାହାରିବ। ସେ ପୁରା ଦଉଡ଼ି ଟାଇପ୍ର, କଳା ସୂତା ଟାଇପ୍ର, ସେଇଟା ବାହାର କରିଦେବେ। ତାପରେ ମୁଣ୍ଡଟା ମୁଁ ବାହାର କରିଦେଇଛି, ସଫା କରି ଧୋଇ ଦେଇଛି। ତାପରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଦେଇକିରି ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏବେ ଆପଣ ଏମିତି ଥରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ ମସଲା ଚିଙ୍ଗୁଡ଼ିଟା। ଆପଣ ଭାତ, ରୁଟି ସବୁଥିରେ ଖାଇପାରିବେ। ମୁଁ ଏଇଟା ଟିକେ ଭଲ ଭାବରେ ଏବେ ଗୋଳେଇ ଦେଲି। ଚିଙ୍ଗୁଡ଼ିଟା ତ ଯେମିତି ବନେଇଲେ ବି ବହୁତ ଟେଷ୍ଟ ହେଇଥାଏ। ଯଦି ଆପଣ ଏଥିରେ ମସଲା ଚିଙ୍ଗୁଡ଼ି ବନେଇବେ, ତାର ସ୍ୱାଦ ଦୁଇଗୁଣ ବଢ଼ିଯାଇଥାଏ। ଦେଖନ୍ତୁ, ମୁଁ ଏଥିରେ ଲୁଣ ହଳଦୀ ସବୁ ଗୋଳେଇ ଦେଲି। ଏଥର ଟିକେ ଫ୍ରାଏ କରିଦେବା। ସଫା କରି ମୁଁ ଏଥର ଗୋଳେଇ ଦେଲି। ତାପରେ କଡ଼େଇ ବସେଇଦେଲି। କଡ଼େଇ ବି ଗରମ ହେଇଗଲାଣି। ମୁଁ ସେଥିରେ ଦେଇଦେଉଛି ସୋରିଷ ତେଲ। ସୋରିଷ ତେଲରେ ଟିକେ ବନାନ୍ତୁ, ଆମିଷ ଜିନିଷ ସୋରିଷ ତେଲରେ ବହୁତ ଟେଷ୍ଟ ହେଇଥାଏ। ତାପରେ ମୁଁ ଏଥିରେ ଚିଙ୍ଗୁଡ଼ି ଦେଇଦେଲି। ଚିଙ୍ଗୁଡ଼ିଟାକୁ ଟିକେ ଫ୍ରାଏ କରିବା। ବେଶୀ ଫ୍ରାଏ କରିଦେବାନି। ବେଶୀ ଫ୍ରାଏ କରିଦେଲେ ଟିକେ ଗୋଟେ ରବର ଟାଇପ୍ର ଲାଗିବ, ଏତେ ଟେଷ୍ଟ ଆସିବନି। ମିଡ଼ିୟମ୍ ଟାଇପ୍ର ହିଁ ଚିଙ୍ଗୁଡ଼ିଟାକୁ ଫ୍ରାଏ କରିବା। ଆଉ ସାଙ୍ଗେ ସାଙ୍ଗେ ତ ଚିଙ୍ଗୁଡ଼ି ତରକାରୀ ତ ଜଲ୍ଦି ବନିଯାଇଥାଏ। ଏମିତି ସବୁ ଯାକ ବନେଇକି କାଢ଼ିଦେବେ। ମୁଁ ଟିକେ ଟିକେ କରି ବନେଇଦେଲି। ଦେଖନ୍ତୁ, ସବୁ ଯାକ ପୁରା ଫ୍ରାଏ କରିଦେଲି, ପୁରା ଲାଲ ଲାଲ ହେଇକି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆହୁରି ତେଲ ବଚିଛି, ସେଥିରେ ମୁଁ ଦେଇଦେଉଛି। ଏଥିରେ ପାନ ମଧୁରୀ ଟିକେ ଦେଇଦେଉଛି। ପାନ ମଧୁରୀ ଫୁଟାଣଟା ବହୁତ ବାସ୍ନା ହେଇଥାଏ। ତାରେ ଟିକେ ଭୃସଙ୍ଗ ପତ୍ର ବି ଦେଇଦେବେ। ଏଇଟା ଫୁଟାଣଟା ବଢ଼ିଆ ଫୁଟିଗଲା। ଏଥିରେ ମୁଁ ନେଇଛି ଦୁଇଟା ପିଆଜ, ଦୁଇଟା ଟମାଟୋ ପତଳା କରି କାଟି ଦେଇଛି। ସେଇଟାକୁ ଏବେ ଟିକେ ସଫ୍ଟ କରି ଭାଜିବା। ଏବେ ଟିକେ ସଫ୍ଟ କରିଦେବା। ଏଇଟା ବେଶୀ ସଫ୍ଟ ବି କରିବାନି, ଟିକେ କଅଁଳିଆ, ଟିକେ ନରମ ହେଇଗଲା ଯାଇ ଭାଜିବା, ବେଶୀ କରିବାନି। ଏମିତି ଭାଜନ୍ତୁ। ତାପରେ ଚିଙ୍ଗୁଡ଼ିର ତେଲରେ ବନେଇବେ ନା, ସେଇଟା ଚିଙ୍ଗୁଡ଼ିଟା ଫ୍ରାଏ କରିଥିବେ, ସେଇ ତେଲରେ ବନେଇଲେ ବାସ୍ନାଟା ବହୁତ ବଢ଼ିଆ ଆସିବ। ଏଥିରେ ମୁଁ ନେଇଛି ଅଦା, ରସୁଣ, ଜିରା, ପିଆଜ, ଡାଲଚିନି, ଲବଙ୍ଗ, ଅଳେଇଚ ଏସବୁ ପକେଇକିରି ଗୋଟେ ପେଷ୍ଟ ବନେଇଛି। ପିଆଜ ଟିକେ ଅଧିକ ଥିବ ଆଉ ସବୁଥିରୁ ଟିକେ ଟିକେ ହିଁ ଦେଇଥିବେ। ଡାଲଚିନି, ଲବଙ୍ଗ, ଗରମ ମସଲା ବି ମୁଁ ସବୁ ଦେଇକରି ଏଥିରେ ଗୋଟେ ବାଟି ଦେଇଛି। ପିଆଜର କ୍ୱାଣ୍ଟିଟି ଅଧିକ ଥିଲେ ଟିକେ ବହଳିଆ ଲାଗିଥାଏ। ତାପରେ ରସୁଣ 3-4 କୋଲା, ଅଦା ଗୋଟେ ଛୋଟ ଇଞ୍ଚ, ଡାଲଚିନି, ଲବଙ୍ଗ, ଅଳେଇଚ, ତେଜପତ୍ର ସବୁ ଦେଇ, ଟିକେ ଧନିଆ ସବୁ ଦେଇକରି ମୁଁ ସେଇଟା ଗୋଟେ ପେଷ୍ଟ ବନେଇଥିଲି। ତାହିଁରୁ ମୁଁ 4-5 ଚାମଚ ଦେଇଦେଲି ମସଲା ବଟା। ସେଇଟା ଟିକେ ଭାଜିଦେବା। ଭାଜି ହେଇଗଲାଣି। ସେଥିରେ ମୁଁ ଦେଇଦେଉଛି ହଳଦୀ ପାଉଡ଼ର ଅଧା ଚାମଚ, ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ମରିଚ ପାଉଡ଼ର ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ। ଆପଣ ଚିଙ୍ଗୁଡ଼ି ଆଗରୁ ଦେଖି ମୁଁ ଦେଇଥିଲି, ସେଥିପାଇଁ ଦେଖି କରିଦେବେ। ମୁଁ ଏଥିରେ ଗୋଟେ ଚାମଚ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ଟିକେ କସ୍ତୁରୀ ମେଥି ବି ଦେଇଦେଉଛି, ବାସ୍ନା ଫ୍ଲେଭର ବହୁତ ବଢ଼ିଆ ଆସିବ। ଏବେ ଟିକେ ଭଲ ଭାବରେ ଭାଜିବା ସବୁ ଯାକ। ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି। ଆଉ ଗରମ ମସଲାର ସବୁ ଗୋଟା ମସଲା ମୁଁ ବାଟି କରି ଦେଇ ଦେଇଥିଲି। ଏବେ ବାସ୍ନା ବହୁତ ବଢ଼ିଆ ଆସୁଛି ଆଉ ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯାଉଛି। ଏବେ ଟିକେ ଭଲ ଭାବେ ଲାଲ କରି ଭାଜିଦେବା ଏ ମସଲାଟାକୁ। ସେଇ ତେଲରେ ହିଁ ଦେଖନ୍ତୁ ହେଇଯାଉଛି। ତାପରେ ମୁଁ ଆଉ ଟିକେ ସେଇଟା ଧୋଇ କରି ଦେଇଦେଲି। ଏ ଟିକେ ଭଲ ମୁଁ ଟିକେ ଧୋଇକରି ସେ ପ୍ଲେଟ୍ଟା ଦେଇଦେଲି। ଦେଖନ୍ତୁ, ମସଲା ପୁରା ଭାଜି ହେଇ ଆସିଲାଣି। ପୁରା ଗ୍ରେଭି ରଖିଥିବେ। ଦେଖନ୍ତୁ, ଫୁଟିଗଲାଣି। ମୁଁ ଆଉ ଟିକେ ହେବ ପାଣି, ଗୋଟେ ଗ୍ଲାସ୍ଟେ ହିଁ ପାଣି ଦେଲି। ବେଶୀ ପାଣି ଦେବେନି, ପାଣିଟା ବେଶୀ ଭଲ ଲାଗେନି। ଆପଣଙ୍କୁ ଯଦି ପସନ୍ଦ ଟିକେ ପାଣି ଦେବେ, କିନ୍ତୁ ଗ୍ରେଭି ରହିବ। ମୋଟା ରହିଲେ ଝୋଳଟା ବହୁତ ଟେଷ୍ଟ ଆସିଥାଏ। ମସଲା ଚିଙ୍ଗୁଡ଼ି ମାନେ ଟିକେ ବହଳିଆ ମସଲା ରହିଲେ ହିଁ ଟେଷ୍ଟ ଆସିଥାଏ। ଦେଖନ୍ତୁ, ତାପରେ ମୁଁ ସବୁ ଯାକ ଚିଙ୍ଗୁଡ଼ି ମୁଁ ଏଥିରେ ସବୁ ଦେଇ ଦେଇଥିଲି, ଭଜା ଚିଙ୍ଗୁଡ଼ି ଯାକ। ଏବେ ଟିକେ ଆଉ ଟିକେ ଆକୁ ଫୁଟିବାକୁ ଦେବା। ଏମିତି ତ ଚିଙ୍ଗୁଡ଼ି ଭାଜି ହେଇଯାଇଛି, ଆଉ ବେଶୀ ଦରକାର ନାହିଁ। ମସଲାଟା ଟିକେ ସେ ଭିତରକୁ ଟିକେ ଯିବ ଯେମିତି, ସେମିତି ଟିକେ ଫୁଟିବାକୁ ଛାଡ଼ିଦେବା।
ଆଉ 2-3 ମିନିଟ୍ରେ ଏଇଟା ଫୁଟିଯିବ। ବନିଗଲା ଆମର ମସଲା ଚିଙ୍ଗୁଡ଼ି। ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି ଫ୍ରେଣ୍ଡସ୍, ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଫ୍ରେଣ୍ଡସ୍। ଦେଖନ୍ତୁ କେଡ଼େ ସୁନ୍ଦର ଫୁଟିଗଲା। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ସେମିତି ଟେଷ୍ଟ। ଆପଣ କେମିତି ହେଇଛି ନିଶ୍ଚୟ କମେଣ୍ଟ କରି କହିବେ। ପୁରା ଲାଲ ହେଇକିରି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବନିଗଲା। ଏମିତି ପୁରା ଗ୍ରେଭି ଟାଇପ୍ର ହିଁ ରଖିବେ, ବଢ଼ିଆ ଲାଗିବ। ପାଣି ଥିଲେ ଏତେ ଭଲ ଲାଗିବନି। ଆପଣ ଏମିତି ଥରେ ବନାନ୍ତୁ, ଦେଖିଲା ମାନେ ହିଁ ଆପଣ ବନେଇବା ଷ୍ଟାର୍ଟ କରିବେ। ଏମିତି ବନିଗଲା। ଧନିଆ ପତ୍ର ଟିକେ ମୁଁ ଉପରେ ଦେଇଦେଲି, ଗ୍ୟାସ୍ ବନ୍ଦ କରିଦେଲି। ହେଇଗଲା ଆମର ମସଲା ଚିଙ୍ଗୁଡ଼ି। ଆପଣ ଭାତ, ରୁଟି ସବୁଥିରେ ଖାଇପାରିବେ। ଖାସ୍ କରି ପଖାଳ ଭାତ ସାଙ୍ଗରେ ତ ଏଇଟା ବହୁତ ଟେଷ୍ଟି। ଦେଖନ୍ତୁ କେତେ ସୁନ୍ଦର, ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ସେମିତି ଟେଷ୍ଟି। ବନିଗଲା ଆମର ମସଲା ଚିଙ୍ଗୁଡ଼ି। କମ୍ ସମୟରେ ଘରେ ଥିବା ସାମାନରେ ବହୁତ ସ୍ଵାଦିଷ୍ଟ ଗୋଟେ ହୋଟେଲ ଜେସା ବଢ଼ିଆ ତରକାରୀ ଗୋଟେ ବନିଗଲା।